ଜୀବନ ନେଉଛି ସଡ଼କ ଦୁର୍ଘଟଣା। ତିନି ପୃଥକ ଦୁର୍ଘଟଣାରେ ଚାଲିଗଲା ତିନି ମୂଲ୍ୟବାନ ଜୀବନ। ଅନୁଗୁଳ ଛେଣ୍ଡିପଦାରେ ଯୁବକ ଅଫିସରୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର। କେନ୍ଦୁଝର ଘଟଗାଁ କଟରାବେଡ଼ାରେ ହାଟ ସାରି ଘରକୁ ଫେରିବା ବାଟରେ ଜୀବନ ନେଲା ଅଘଟଣ। ଅଜଣା ଗାଡ଼ି ଧକ୍କାରେ ପୁରୀ ଚନ୍ଦନପୁରରେ ସ୍କୁଟି ଚାଳକଙ୍କର ମୃତ୍ୟୁ। ଭୁବନେଶ୍ବରରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା। ଆସନ୍ତାକାଲି କଟକରେ ହାଇକୋର୍ଟ ବାର ଆସୋସିଏସନ କାର୍ଯ୍ୟକ୍ରମରେ ହେବେ ସାମିଲ। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ଅନ୍ତରାଜ୍ୟ ଲିଙ୍କ ନେଇ ଆଉ ଜଣେ ଗିରଫ। ଗୁଜରାଟରୁ ନୀତୁ ଆରୋରାଙ୍କୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ସିବିଆଇ। ଏବେ ସୁଦ୍ଧା 5 ହୋଇସାରିଲେଣି ଗିରଫ। ଆଜି ସରିଛି 4 ଅଭିଯୁକ୍ତଙ୍କ 2 ଦିନିଆ ରିମାଣ୍ଡ ଅବଧି। ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସୁରେଶ ନାୟକ। ପୂର୍ବୋଦୟ ରାଜ୍ୟର ବିକାଶରେ ବିକଶିତ ଭାରତର ସ୍ୱପ୍ନ। ପୂର୍ବୋଦୟ ସମ୍ମିଳନୀରେ ଓଡ଼ିଶା ସହ ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟର ବିକାଶ ଉପରେ ଫୋକସ୍। ସୁଦୀର୍ଘ ବେଳାଭୂମି, ସାମୁଦ୍ରିକ ଭିତ୍ତିଭୂମି ବିକାଶ, ଶିଳ୍ପ କ୍ଷେତ୍ରରେ ବିକାଶ ଉପରେ ରାଜ୍ୟପାଳଙ୍କ ଗୁରୁତ୍ୱ। ଶିକ୍ଷାମନ୍ତ୍ରୀ କହିଲେ, ପୂର୍ବୋଦୟର ଗେଟୱେ ଭାବେ ଛିଡ଼ା ହୋଇଛି ଓଡ଼ିଶା। ମାଲକାନଗିରିରେ ସ୍ୱାଭାବିକ ହେଉଛି ସ୍ଥିତି। MV 26 ଗାଁକୁ ଫେରୁଛନ୍ତି ଗ୍ରାମବାସୀ। 3 କୋଟି 80 ଲକ୍ଷର କ୍ଷୟକ୍ଷତି ଆକଳନ। ପୋଡ଼ା ଜଳା ଘଟଣାରେ 6 ଗିରଫ। ସେପଟେ ସ୍ଥିତି ସମୀକ୍ଷା ପରେ 36 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ହଟିଲା ବିଏନ୍ଏସ୍ ଧାରା 163। ଇଣ୍ଟରନେଟ୍ ସେବା ପାଇଁ 60 କିଲୋମିଟର ଦୂରକୁ ଯାଉଛନ୍ତି ଲୋକ। ଲାଲଗଡ଼ରେ ଅଲିମ୍ପିକ୍ସ ଆୟୋଜନ। ବସ୍ତରରେ ବନ୍ଧୁକ ଛାଡ଼ି ବ୍ୟାଡମିଣ୍ଟନ ଧରିଲେ ଶତାଧିକ ନକ୍ସଲ। ହିଂସା ବଦଳରେ ବିକାଶକୁ ଦେଲେ ଗୁରୁତ୍ୱ। ଉଦଯାପନୀ ଉତ୍ସବରେ ସାମିଲ ହୋଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଲେ ମାଓ ମୁକ୍ତ ଭାରତର ଆହ୍ୱାନ। ମେସିଙ୍କ ପାଇଁ ମହାଭାରତ ଖେଳ ପଡ଼ିଆ ପାଲଟିଗଲା ରଣକ୍ଷେତ୍ର। 10ରୁ 12 ହଜାର ଟଙ୍କାରେ ପ୍ରିମିୟମ ଟିକେଟ୍ କରି ଫୁଟବଲର ଭଗବାନଙ୍କୁ ଦେଖିବାକୁ ଆସିଥିଲେ ପ୍ରଶଂସକ। ଷ୍ଟାର ଖେଳାଳିଙ୍କୁ ଦେଖି ନ ପାରିବାରୁ କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଲଙ୍କାକାଣ୍ଡ। ଅବ୍ୟବସ୍ଥା ପାଇଁ ସରକାର ଓ ଆୟୋଜକଙ୍କୁ ଦାୟୀ କଲେ ରାଜ୍ୟପାଳ। ଚାରିଆଡ଼ୁ ନିନ୍ଦା ପରେ କ୍ଷମା ମାଗିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।